ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ମାଗୁଛନ୍ତି ଆଜି ସେଇ ଅକର୍ମ କର୍ମଦାୟକ।
ହର ପଞ୍ଚାନନ ତାଣ୍ଡବ ନୃତ୍ୟ କରି, ହର ପଞ୍ଚାନନ ତାଣ୍ଡବ ନୃତ୍ୟ କରି, ହର ପଞ୍ଚାନନ ତାଣ୍ଡବ ନୃତ୍ୟ କରି,
ହର ପଞ୍ଚାନନ
ତାଣ୍ଡବ ନୃତ୍ୟ କରି।
ଜଟା ଟୋପି ଗଳା ଜଳ ପ୍ରବାହ ପାବିତ ସ୍ଥଳେ ଗଳାଏ ବଲ
ଭୁଜଙ୍ଗ ମାଳିକା ପଞ୍ଚାନନ ତାଣ୍ଡବ ନୃତ୍ୟ କରି, ହର ପଞ୍ଚାନନ ତାଣ୍ଡବ ନୃତ୍ୟ କରି।
ଡମ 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 ନିନା ବଡ଼ ଡମମୟ ଚକାର ତନ ତାଣ୍ଡବ
ତନ ତନ ଶିବ ଶିବ ପଞ୍ଚାନନ ତାଣ୍ଡବ ନୃତ୍ୟ କରି, ହର ପଞ୍ଚାନନ ତାଣ୍ଡବ ନୃତ୍ୟ କରି।
ଜଟା କଟା ହଂସ ଭ୍ରମ ଭ୍ରମ ନିନି ପନି ଝରି ବିଲଳ ବିନ୍ଦି ମଲରି ବିରାଟ
ହରି ପଞ୍ଚାନନ ତାଣ୍ଡବ ନୃତ୍ୟ କରି, ହର ହର ପଞ୍ଚାନନ ତାଣ୍ଡବ ନୃତ୍ୟ କରି।
ଭଗ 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 ଜଳ କଲା ଚପା ଚପା ବକେ କିଶୋର ଚନ୍ଦ୍ରଶେଖର
ରତି ଗତି ମମ ପଞ୍ଚାନନ ତାଣ୍ଡବ ନୃତ୍ୟ କରି, ହର ହର ପଞ୍ଚାନନ ତାଣ୍ଡବ ନୃତ୍ୟ କରି।
ଆରେ ଭକ୍ତ।
ଆଜ୍ଞା।
ରେ ଡୋମା ନାହକ ପୁଅ।
କଲା।
କିରା ଉଠାଣିଆ ବାଜା ଖଣ୍ଡେ ପକାରେ।
ହଁ, ଝାମୁ ଯାତ୍ରା ସରିଗଲାଣି ଆଉ ନାହିଁ।
ସରିଗଲାଣି, ବର୍ତ୍ତମାନ ବୈଶାଖ ମାସ ଆସିଲାଣି।
ହଁ।
ହଁ।
ଶିବ ସଦାବେଳେ ତାଣ୍ଡବରେ ପ୍ରିୟ, ତେଣୁ ଆଜି ଇଚ୍ଛା ହଉଛି ଖଣ୍ଡେ ଉଠାଣିଆ ବାଜା ବଜା, ତାଣ୍ଡବ ଟିକେ ଆଉ ହଉ।
ବୋଲଟା କୁହ।
ବୋଲଟା ଠିକ ଚା, ଠିକ ଚା, ଠିକ ଚା। ଦିଗିଦା ଝିନା, ଦିଗିଦା ଝିନା।
ନାଇଁ, ଠିକ ଚାବ ଦି।
ହଁ, ବାଜା ବାଜା ରେ ବାଜା। ଆହୁରି ଟିକେ ଭିଟିକି ବଜା।
ଆଣ୍ଠୁ ଗଣ୍ଠି ଛିଡ଼ିଯିବ।
ଆରେ ଉଠାଣିଆ ବାଜା ପରା ତା ନା।
ଓଳିକି ଆଜ୍ଞା, ଓଳିକି।
ଯେଡ଼ିକି ଛାଡ଼ିକି ନା ଭକ୍ତ।
ଦଣ୍ଡବତ, ଦଣ୍ଡବତ।
ଆରେ ପୁତନା ପାଖରେ ହନୁମନ୍ତ ବାବା।
ଜୟ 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 ଜୟ।
ପଇସା ପଡିଛି ଖୋଜେ, ରହ ରହ, ମୋ ଭକ୍ତ କିଏ ଜଣେ ଡାକୁଛି। ମୁଁ ତାରି ନିକଟକୁ ଯାଉଛି, ତା କଥା ଟିକେ ବୁଝି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଭକ୍ତ, ତୋ ଡାକ ଶୁଣି ମୁଁ ଆସିଯାଇଛି ଭକ୍ତ।
ହଁ ହଁ।
କଣ କଣ ଦରକାର ଅଛି, କୋଉ କାମରେ ଆସିଛୁ କୁହ, ପ୍ରକାଶ କର।
ହଁ।
ପ୍ରଭୁ, ଆପଣ ଯଦି ମୋ ଡାକରେ ସନ୍ତୁଷ୍ଟ ଅଛନ୍ତି, ମୋର ତପସ୍ୟାରେ ପ୍ରୀତ ଅଛନ୍ତି, ତେବେ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ସର୍ବପ୍ରଥମେ ସତ୍ୟ କରନ୍ତୁ।
ହଁ, ନହେଲେ କଣ? କିରେ ଭକ୍ତ, ଆରେ ଅନେକ ଭକ୍ତ ଏମିତି କେତେ ବର ମାଗିକି ନଉଛନ୍ତି, କେହି ହେଲେ ଆଜି ଯାଏଁ କହିନଥିଲା ସତ୍ୟ କରିବା ପାଇଁ।
ନେଲେଣି।
ତୁ କହିଲାଣି ଯେତେବେଳେ ସତ୍ୟ କରିବା ପାଇଁ, ତଥାପି ତୋ କଥା ଅନୁଯାୟୀ ମୁଁ ତିନିବାର ସତ୍ୟ କରୁଛି। ମାଗ, ମନ ଇଚ୍ଛା ବର ମାଗି ଖେଳି କର।
ହେ କର୍ମ କର୍ମଦାୟକ ଦେବ ଦେବ ମହାଦେବ, ଆପଣ ବର୍ତ୍ତମାନ ଦେଖୁଛନ୍ତି ମୋର କୋଳରେ ଅଛନ୍ତି କଣା ଶିଶୁ କନ୍ୟା। ଏ କଣା ଶିଶୁ କନ୍ୟାର ନୟନ ଯୁଗଳରୁ ଝରି ଯାଉଛି ଧାର ଧାର ଅଶ୍ରୁ। ଏଇ ଲୋକଙ୍କର ଧାରକୁ ପୋଛିବାକୁ ହେଲେ, ୟାର ଜୀବନରେ ସୁଖ ଭରି ଦେବାକୁ ହେଲେ, ମୁଁ ଆଜି ସେଇ ଦେବତା ମାନଙ୍କର ପ୍ରତିଶୋଧ ନେବି।
ହେଲେ
ସେ ଦେବତା ମାନଙ୍କର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ମୋତେ ମୃତ ସଞ୍ଜୀବନୀ ମନ୍ତ୍ର ପ୍ରଦାନ କରନ୍ତୁ।
ଭକ୍ତ, ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଭକ୍ତ ଯା, ମନସ୍କାମନା ଅଚିରେ ପୂର୍ଣ୍ଣ ହଉ।
ହଁ।
ଆଉ କିଏ ଯଦି ବର ପାଇଁ ଚାହାନ୍ତି, ମୋ ଫୋନ ନମ୍ବରଟା ଦେଇଦେବୁ।
ହଁ। ହଁ।
ଆପଣଙ୍କର କେବେଠୁ ଫୋନ ନମ୍ବର ହେଲାଣି ତ ଜାଣିନାହିଁ।
ଇଏ ସଂସାର ଫୋନ ଦ୍ୱାରା ଚଳୁଛି, କିନ୍ତୁ କଣ ବାବାଙ୍କର ନାହିଁ ଫୋନ? ଶଙ୍କର
ତେବେ ଆଜି ଆଶୀର୍ବାଦ ପାଇ ଗୁରୁ ଶୁକ୍ରାଚାର୍ଯ୍ୟ ମାନ ଚାଲି ଯାଇଛନ୍ତି ଆଶ୍ରମ।
ଏଇ ହଁ।
ଏ ବାର୍ତ୍ତା ପ୍ରଚାରିତ ହୋଇଯାଇଛି ରାକ୍ଷସ ମାନଙ୍କ ମଧ୍ୟରେ ଯେ ଗୁରୁ ଶୁକ୍ରାଚାର୍ଯ୍ୟ ପ୍ରାପ୍ତ ହୋଇଛନ୍ତି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। ତେଣୁ କଲେ କଣ?
ହଁ। କଣ କଲେ?
କରିଛନ୍ତି କଣ?
ହଁ।
ଭାବୁଛନ୍ତି କଣ ଆଜି ରାକ୍ଷସ ମାନେ? ରାକ୍ଷସ ରାଜ ବୃଷପ୍ରଭା ଚିନ୍ତା କରୁଛନ୍ତି ନାୟୁରୁ ରାବଳି କଣ ଜୋରିଆ ହେଇଯାଉଛି କି?
ନାଇଁ ନାଇଁ।
ହେ ନର ଖେକଳି ହରଚିଲା ସୁରସ। ଗୁରୁ ପରେ ବଳି ଆମ ରଖେ କରି ରଚିଲେ ସୁର ସହିତରେ। ରାକ୍ଷସ ରାଜ ବୃଷପ୍ରଭା ସମସ୍ତ ଶିଷ୍ୟମାନଙ୍କୁ କହିଦେଉଛନ୍ତି।
ଆଚ୍ଛା। କହିଦଉଛନ୍ତି।
ଆରେ, ଆମ ଗୁରୁ ଶୁକ୍ରାଚାର୍ଯ୍ୟ ଯେଉଁ ମନ୍ତ୍ର ପ୍ରାପ୍ତ ହେଇଛନ୍ତି, ସେ ମନ୍ତ୍ର ଦ୍ୱାରା ଆମକୁ ବଳିଆନ ହବା ପାଇଁ ପଡିବ।
ହଁ। ପଡିବ।
ହଁ।
ହଁ।
କଲେ କଣ?
କଣ କଲେ?
ଦେବତା ମାନଙ୍କୁ ଆହ୍ୱାନ କରିଛନ୍ତି ଯୁଦ୍ଧ ପାଇଁ।
ଯୁଦ୍ଧ।
ଆକ୍ରମଣ, ଆକ୍ରମଣ।
ଇଏ ଯୁଦ୍ଧର ଡାକରା ଶୁଣିଟି ଦେବତା ଧନରେ ଯେତେବେଳେ ଦେବତା ମାନଙ୍କୁ ଆହ୍ୱାନ କରାଯାଇଛି, ଆହ୍ୱାନ କରାଯାନ୍ତେ, ଏ ଯୁଦ୍ଧକୁ ଆହ୍ୱାନ କରିଛନ୍ତି ଦେବତା ମାନଙ୍କୁ, ଦେବତାମାନେ ପହଞ୍ଚି ଯାଇଛନ୍ତି ମର୍ତ୍ତ୍ୟପୁର।
ଆଜ୍ଞା।
ଚାଲିଛି ଯୁଦ୍ଧ। ହଁ।
ଯୁଦ୍ଧଟା ଚାଲିଛି।
କେମିତି ଚାଲିବ?
କେମିତିକା ଯୁଦ୍ଧ ହଉଛି?
ହଁ?
ଯୁଦ୍ଧ କେତେ ପ୍ରକାର?
ପାଟିରେ ପାଟିରେ ନା କଥାରେ କଥାରେ?
ନାଇଁ। ନାଇଁ ନାଇଁ, କକେଇ, ଯୁଦ୍ଧ କେତେ ପ୍ରକାର ଜାଣିଛୁ?
ଓ। କେତେ ପ୍ରକାର?
ଆରେ ଜାଣିନୁ? ରମ୍ପା ରମ୍ପି, ଚୁମୁଟା ଚୁମୁଟି, ଛେପ ପକା ପକି।
ଏଇରା ଯୁଦ୍ଧ।
ଏଇଥର ତ ମହା
ଦେବତା ରାକ୍ଷସ ମାନଙ୍କ ମଧ୍ୟରେ ଏଇଭଳି ଏକା ଯୁଦ୍ଧ ଲାଗିଥିଲା।
କିଏ ତାଙ୍କର କଣ ଗୋଟେ ଅଲଗା ଯୁଦ୍ଧ?
ହଁ।
କେମିତିକା ଯୁଦ୍ଧ ହଉଛି?
ମଥୁରା ମଙ୍ଗଳ।
କବି ଭକ୍ତ ଚରଣ ଦାସ ଗୋଟାଏ ଛାନ୍ଦ ଆଣନ୍ତୁ।
ହଁ?
ଆଣନ୍ତୁ ଗୋଟେ।
ଖାଲି ଛାନ୍ଦ ତୁ ଟିକେ ବସିକି କଣ?
ଆଜ୍ଞା।
ହଁ?
ଆଣନ୍ତୁ।
ହଁ ରେ, କବି କେତେ ଆସୁଛନ୍ତି, ଛାନ୍ଦ କେମିତି ଆସୁଛି? ଛାନ୍ଦ ନଥିଲେ କଣ ପାଉ?
ଆଉ କଣ? ଆଣନ୍ତୁ।
ହଉ ଦେଖିବା, ଯୁଦ୍ଧ ହେଇଛି, ଚାଲୁଛି ଯୁଦ୍ଧ।
ହଉ।
ନା ହେବ ଧାମନ୍ଧି ନାଛ ନାଛନ୍ତି ଆରେ ହିଆକୁ ହିଆକୁ।
ବାହୁ ଆଜି ଛନ୍ଦା ଛନ୍ଦି, ହଁ, ମୁଣ୍ଡକୁ କୋଡ଼ା କୋଡ଼ି, ମୁଣ୍ଡକୁ ମୁଣ୍ଡ ବାଜିଛି।
ମୁଣ୍ଡକୁ ମୁଣ୍ଡ,
ଏଭଳି ଭାବରେ ଆଜି ଯୁଦ୍ଧ ହେଉଛି ଯେ ସତେ ଯେ ଭଳି ଭାବରେ ଆଜି ଅଗ୍ନି ଉତ୍କୀର୍ଣ୍ଣ ହବ, ଅଗ୍ନି ଉତ୍କୀର୍ଣ୍ଣ ହବା ପାଇଁ ଚାଲିଛି।
ଯୁଦ୍ଧ
ଆଜି ଯିଏ ଆଜି ମୃତ୍ୟୁବରଣ କରୁଛି, ଆଜି ଆଶ୍ଚର୍ଯ୍ୟର କଥା ଆଜ୍ଞା।
ଆଚ୍ଛା ଆଚ୍ଛା।
ହଁ, ଆଶ୍ଚର୍ଯ୍ୟର କଥା, ଯେଉଁ ରାକ୍ଷସ ମାନଙ୍କର ମୃତ୍ୟୁ ହେଉଛି, ଆଜି ଯାହାର ମୃତ୍ୟୁ ହଉଛି, କାଲିକି ସେ ଆଜ୍ଞା ଜୀବନ ଦାନ
ବଞ୍ଚି ରହୁଛି,
ବଞ୍ଚି ଯାଉଛନ୍ତି।
ସଂଖ୍ୟା ଆଜ୍ଞା କମିବା ପରିବର୍ତ୍ତେ ଯେତିକି ରହିଛି ସେତିକି ରହିଛି। ଦେବତା ମାନଙ୍କ ମଧ୍ୟରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଚିନ୍ତାର ବିଷୟ।
ଇନ୍ଦ୍ର ଦେବତା, ବରୁଣ ଦେବତା, ଚନ୍ଦ୍ର ସୂର୍ଯ୍ୟ ଦେବତା ସମସ୍ତେ ଉପସ୍ଥିତ ଅଛନ୍ତି।
ଆଜ୍ଞା,
ବର୍ତ୍ତମାନ ସ୍ୱର୍ଗପୁର ଭୂମିକମ୍ପ ହବାକୁ ଲାଗିଲାଣି।
କଣ
କମ୍ପ ମାନେ ହଉଛି ଜାଣିପାରୁନୁ? ମର୍ତ୍ତ୍ୟପୁରେ ରାକ୍ଷସ କୂଳ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଗୁରୁ ରୂପରେ ପଦବାଚ୍ୟ କରିଛନ୍ତି। ତାଙ୍କ ପାଖରେ ଥିଲା ଅମର ମନ୍ତ୍ର। ସେଇ ମନ୍ତ୍ର ବଳରେ ଅସୁର କୂଳ ଅମରି ହେଇଯାଇଛନ୍ତି।
ଆରେ, ଯାହାକୁ ମୁଁ ଯୁଦ୍ଧରେ ମାରିଥିଲି ସେ ପୁଣି ବଞ୍ଚି ଉଠିଛି।
ଅସୁର କଳ କଣ ହେଇଯାଇଛନ୍ତି?
ଅମରି ହେଇଯାଇଛନ୍ତି।
ଅମରି।
ମରୁନାହାନ୍ତି। ମୁଁ ଯେତେ ପ୍ରକାର ଚୁମୁଟୁଛି, ରାମ୍ପୁଛି, କେହି ମରୁନାହାନ୍ତି।
ନାଇଁ।
ବଡ ଆଶ୍ଚର୍ଯ୍ୟ।
ସେଟା ଅମରି ନା ଅମର?
ଅମର।
ଅମର, ଅମର।
ସେୟା ହେଇଥିବ।
ସେୟା ହେଇଥିବ।
ରାଗରେ ମୁଁ କହୁଛି, ତେଣୁ ଏହାର ସୁବନ୍ଦୋବସ୍ତ କରନ୍ତୁ।
କର।
ନଚେତ ଆପଣଙ୍କର ଏ ସ୍ୱର୍ଗ ସମ୍ପତ୍ତି ରହିବ ନାହିଁ, ଆଟା କରିକି ଛଡେଇକି ନେଇଯିବେ।
ତେବେ ଠିକ ଅଛି, ସମସ୍ତ ଦେବତା ମାନଙ୍କୁ ସଭା ଡକାଯାଉ। ଦେବତା ମାନଙ୍କର ଏକ ସଭା ବସିବ। ଏ ସଭାରେ ଆଲୋଚନା ହବ ଯେ କେଉଁ ଦେବତା ମର୍ତ୍ତ୍ୟପୁରକୁ ଯାଇ ମୃତ ସଞ୍ଜୀବନୀ ମନ୍ତ୍ର ହାସଲ କରିବ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଆୟତ୍ତ କରିପାରିବ।
ଆୟତ୍ତ କରିବ।
ଆଚ୍ଛା, ତେବେ ସଭାରେ ବିଚାର ହଉ।
ହଉ, କିଏ ଯିବ?
ବସିଛି ଆଜ୍ଞା ଦେବତା ମାନଙ୍କର ସଭା। ଦେବତା ମାନଙ୍କର ସଭା ଯେତେବେଳେ ବସିଛି, ମାଲୋ, ସଭାରେ ଆଜି ଆଲୋଚନା ବିଷୟ ଯେ କେଉଁ ଦେବତା ସ୍ୱଇଚ୍ଛାରେ ମର୍ତ୍ତ୍ୟପୁରକୁ ଯାଇ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆଣିବେ।
କିଏ ଯିବ?
ସ୍ୱଇଚ୍ଛାରେ।
ଆଚ୍ଛା।
ତେବେ ଉପସ୍ଥିତ ଅଛନ୍ତି ଆପଣ। ଆପଣ କିଏ ସେ?
ମୁଁ ହଉଛି ବ୍ରହ୍ମା।
ବ୍ରହ୍ମା।
ପିତାମହ ବ୍ରହ୍ମା।
ପିତାମହ।
ହଁ।
ଆଚ୍ଛା।
ଉପସ୍ଥିତ ଅଛନ୍ତି ପିତାମହ ବ୍ରହ୍ମା ଆଜ୍ଞା ଯିବା ପାଇଁ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆଣିବା ପାଇଁ ପିତାମହ ବ୍ରହ୍ମା ମର୍ତ୍ତ୍ୟପୁରକୁ ଯିବେ।
ହଁ ହଁ ଯିବେ।
ଧନ।
ଆଜ୍ଞା।
ପ୍ରତ୍ୟେକ କାମ ସାରି ଦେଇଛି। ମୁଁ ବର୍ତ୍ତମାନ ଯିବି, ସେ ସଞ୍ଜୀବନୀ ମହାମନ୍ତ୍ର ନେଇ ଆସିବି।
ଆଚ୍ଛା।
ଆପଣ ଯିବେ?
ହଁ।
ପିତାମହ, ଆପଣଙ୍କର ଲିଭର କାର୍ଡ ଅଛି?
ଲିଭର।
Labour card.
ହଁ, ସେଇଟା ଲିଭର।
ତମେ କୋଉ ଦେବତା କି?
ମୁଁ ହଉଛି ଚନ୍ଦ୍ର।
ତମ ସହିତ ମୋର କଥାବାର୍ତ୍ତା ନାହିଁ, ତମେ ବସ।
ନା, ମୁଁ ବୁଝିଥିଲି ତ କାର୍ଡ ଅଛି କି ନାଇଁ।
କାର୍ଡ ଥିଲେ କଣ?
ଗେଟ୍ ଦରକାର ପଡ଼ିଲେ ଗେଟ୍ ସିକ୍ୟୁରିଟି ଯଦି ଚେକ୍ କରେ ମାଗିବ କାର୍ଡ, କଣ ଦେଖାଇବ କଣ? ସବୁ କାର୍ଡ ନେଇକି ଯିବ। ଆଜିକାଲି କାର୍ଡ ଦ୍ୱାରା ଚଳ।
ଆରେ, ପିତାମହ ବ୍ରହ୍ମାଙ୍କୁ କିଏ ମାଗିବ କାର୍ଡ? ଜମା ମାଗିବେନି। ସେ କଥା ମୁଁ ବୁଝିବି।
ସେଠି ଗେଟ୍ ଅଛି ନା ନୋ ଆଡମିସନ?
ଧନ, ଆପଣ ଯିବେ?
ହଁ।
ହେ ପିତାମହ ବ୍ରହ୍ମା, ଆପଣଙ୍କ ନିକଟରେ ମୁଁ ଗୋଟିଏ କଥା କହୁଛି। ଏ ସଭାରେ ଥିବା ସମସ୍ତ ଦେବତା ମାନଙ୍କ ନିକଟରେ ମୁଁ ଏ କଥାଟି ପ୍ରକାଶ କରୁଛି କି ଯଦି ଆପଣ ମର୍ତ୍ତ୍ୟପୁରକୁ ଯିବେ, ଆପଣଙ୍କର ଟିକେ କଣ ଦୋଷ ଦୁର୍ବଳତା ଅଛି କି ନାହିଁ, ତାକୁ ଟିକେ ତର୍ଜମା କରିବାକୁ ପଡିବ,
ଦେଖିବା ପାଇଁ ତର୍ଜମା
ଦେଖିବାକୁ ପଡିବ।
ଆଲୋଚନା କରିବାକୁ ପଡିବ।
ଯଦି ଆପଣ ଚାହୁଁଛନ୍ତି ତାହେଲେ ବିଚାରକୁ ନିଅନ୍ତୁ।
ସେଇ କଥା।
ମୋର କିଛି ଅଭିଯୋଗ ନାହିଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।